ଫ୍ରେଣ୍ଡସ୍, ଆଜି ଆମ୍ଭେମାନେ ଜାଣିବା ସମଗ୍ର ବିଶ୍ୱକୁ ଜ୍ଞାନର ଦୀପ୍ତିରେ ଆଲୋକିତ କରିଥିବା ବିହାରର ପ୍ରାଚୀନତମ ଶ୍ରେଷ୍ଠ ନାଳନ୍ଦା ବିଶ୍ୱବିଦ୍ୟାଳୟ ବିଷୟରେ। ଐତିହାସିକମାନଙ୍କ ମତରେ ଏହି ବିଶ୍ୱବିଦ୍ୟାଳୟ 1096 ଖ୍ରୀଷ୍ଟାବ୍ଦରୁ ଆରମ୍ଭ ହୋଇଥିଲେ ମଧ୍ୟ ଏହା 1167 ଖ୍ରୀଷ୍ଟାବ୍ଦରେ ଅଧିକ ପ୍ରସାର ଲାଭ କରିଥିଲା। ଏହି ବିଶ୍ୱବିଦ୍ୟାଳୟର 700 ବର୍ଷ ପରେ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ଗଢ଼ି ଉଠିଥିଲା। ବିଶ୍ୱର ଅନ୍ୟତମ ଖ୍ୟାତିସମ୍ପନ୍ନ ହାୱାର୍ଡ ବିଶ୍ୱବିଦ୍ୟାଳୟ 1636 ଖ୍ରୀଷ୍ଟାବ୍ଦରେ ପ୍ରତିଷ୍ଠିତ ହୋଇଥିଲା। ବିଶ୍ୱରେ ଉଚ୍ଚଶିକ୍ଷା ପାଇଁ ନାଳନ୍ଦା ସ୍ଥାନ ପ୍ରସିଦ୍ଧ ମଧ୍ୟ ଥିଲା ଏବଂ ନାଳନ୍ଦାର ଖ୍ୟାତି ଏପରି ଥିଲା ଯେ ସମଗ୍ର ବିଶ୍ୱ ଯେପରି Korea, Japan, China, Indonesia, Greece ଓ ତୁର୍କୀରୁ ଛାତ୍ରମାନେ ଉଚ୍ଚଶିକ୍ଷା ପାଇଁ ଏଠାକୁ ଆସୁଥିଲେ। ନାଳନ୍ଦା ବିଶ୍ୱବିଦ୍ୟାଳୟର ସବୁଠାରୁ ବଡ଼ ବିଶେଷତ୍ୱ ହେଉଛି ଏହା 9 ମହଲା ବିଶିଷ୍ଟ ପାଠାଗାର, ଯେଉଁଥିରେ 5 ମିଲିୟନ ବା 50 ଲକ୍ଷର ପୁସ୍ତକ ଥିବାର ପ୍ରମାଣ ମିଳେ। କିନ୍ତୁ ଦୁଃଖର ବିଷୟ ଏହା ଯେ ନାଳନ୍ଦା ବିଶ୍ୱବିଦ୍ୟାଳୟର ଆଲୋକମୟ ଇତିହାସ କିପରି ଅତଳ ଗର୍ଭରେ ଲୀନ ହୋଇଗଲା, ଆସନ୍ତୁ ଜାଣିବା ଏହି ବିଷୟରେ। ତ ଫ୍ରେଣ୍ଡସ୍, ଏହିପରି ଐତିହାସିକ ବିଷୟରେ ଜାଣିବା ପାଇଁ ତିତିକ୍ଷା ନ୍ୟୁଜକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆମର ପ୍ରତ୍ୟେକଟି ଭିଡିଓର ଅପଡେଟ୍ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ବିଡ଼ମ୍ବନା ଯେ ସମୟର ଚକ୍ରରେ ଆକ୍ରମଣକାରୀଙ୍କ ଦ୍ୱାରା ନାଳନ୍ଦା ଧ୍ୱଂସ ହେବା ସହ ବିଶ୍ୱବିଦ୍ୟାଳୟ ସମ୍ପୂର୍ଣ୍ଣ ମାଟିରେ ମିଶି ଯାଇଥିଲା। ଏବଂ ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ବିହାର ଯେଉଁ ସ୍ଥାନରେ ନାଳନ୍ଦା ବିଶ୍ୱବିଦ୍ୟାଳୟ ଥିଲା ସେଠାରେ ବିଭିନ୍ନ ଗ୍ରାମ ସହ ଜନବସତି ମଧ୍ୟ ଗଢ଼ି ଉଠିଥିଲା। 1811ରୁ 1812 ମସିହାରେ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟରେ ସଂଗୃହୀତ ହୋଇଥିବା ମହାନ ବିଶ୍ୱ ପରିବ୍ରାଜକ ହୁଏନସାଂଙ୍କ ପୁସ୍ତକ ସୁ ଜୁ କି ର ଅଧ୍ୟୟନରୁ ଏହାର ପ୍ରମାଣ ମିଳିଥିଲା। ଏବଂ ସେ ସମୟରେ ଭାରତ ଇଷ୍ଟ ଇଣ୍ଡିଆ କମ୍ପାନୀ ଅଧୀନରେ ଥାଏ। 1860 ମସିହା ବେଳକୁ ପ୍ରତ୍ନତତ୍ତ୍ୱ ବିଭାଗର ମୁଖ୍ୟ ଥାନ୍ତି ଆଲେକ୍ଜାଣ୍ଡର କ୍ୟୁନିଘମ୍ ଏବଂ ତାଙ୍କ ତତ୍ତ୍ୱାବଧାନରେ ସିନ୍ଧୁ ସଭ୍ୟତାର ଖନନ କାର୍ଯ୍ୟ ଆରମ୍ଭ ହୋଇଥିଲା ଓ ଅନେକ ଐତିହାସିକ ପ୍ରମାଣ ମଧ୍ୟ ମିଳିଥିଲା। 1860ରୁ 1915 ମସିହା ଭିତରେ ପ୍ରାୟ 50 ବର୍ଷର ଖନନ ପରେ ନାଳନ୍ଦାର ସ୍ୱର୍ଣ୍ଣିମ ଅତୀତର ପ୍ରମାଣ ମିଳିଥିଲା। ଏବଂ ସେ ସମୟରେ ପ୍ରତ୍ନତାତ୍ତ୍ୱିକ ବୈଜ୍ଞାନିକମାନେ ନାଳନ୍ଦାର ଭଗ୍ନାବଶେଷ ଦେଖି ଆଶ୍ଚର୍ଯ୍ୟ ବି ହୋଇଯାଇଥିଲେ। ତା ସହ ହୁଏନସାଂଙ୍କ ପୁସ୍ତକ ସୁଜୁକି ସହ ସମ୍ପୂର୍ଣ୍ଣ ସମାନ ମଧ୍ୟ ଥିଲା। ନାଳନ୍ଦା ବିଶ୍ୱବିଦ୍ୟାଳୟର ପରିସୀମା ପ୍ରାୟ 10 କିଲୋମିଟର ଲମ୍ବ ଓ 5 କିଲୋମିଟର ପ୍ରଶସ୍ତ ଥିଲା। ପ୍ରତ୍ୟେକ ଛାତ୍ରମାନଙ୍କ ପାଇଁ ରହିବା ପାଇଁ ସ୍ୱତନ୍ତ୍ର ଘର ଥିବା ସହ ପ୍ରତ୍ୟେକ ଘର ପାଖେ ଗୋଟିଏ କୂଅର ବ୍ୟବସ୍ଥା ମଧ୍ୟ ଥିଲା। ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ନାଳନ୍ଦାରେ ପଢ଼ିବାକୁ ହେଲେ ପ୍ରଥମେ ବିଶ୍ୱବିଦ୍ୟାଳୟରେ ଥିବା ଦ୍ୱାରପାଳ ବା ଚୌକିଦାରଙ୍କ ଦ୍ୱାରା ଏକ ମୌଖିକ ଏଣ୍ଟ୍ରାନ୍ସ ଏକ୍ଜାମ କରାଯାଏ। ସେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଉଥିବା ଛାତ୍ରମାନେ ହିଁ ଉଚ୍ଚଶିକ୍ଷା ପାଇଁ ମନୋନୀତ ହୁଅନ୍ତି। ସେ ସମୟରେ ବିଶ୍ୱବିଦ୍ୟାଳୟର ଦ୍ୱାରପାଳ ସବୁଠାରୁ ଉଚ୍ଚ ଶିକ୍ଷିତ ଥିଲେ। 10,000 ଛାତ୍ରଙ୍କ ସହ 1500 ଶିକ୍ଷକ ରହିବା, ଖାଇବା ସହ ଶିକ୍ଷା ବ୍ୟବସ୍ଥା ମଧ୍ୟ ଥିଲା। ଏସବୁ ସମ୍ପୂର୍ଣ୍ଣ ଦେୟମୁକ୍ତ ମଧ୍ୟ ଥିଲା। ମେଡିଟେସନ ବା ଧ୍ୟାନ କରିବା ପାଇଁ ସ୍ୱତନ୍ତ୍ର ପରିବେଶ ସୃଷ୍ଟି କରାଯାଉଥିଲା। ସେଠାରେ ଶିକ୍ଷାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ନିର୍ବାଣ ପ୍ରାପ୍ତି ଏବଂ ଏହା ସମ୍ପୂର୍ଣ୍ଣ ବୁଦ୍ଧିଷ୍ଟ ୟୁନିଭର୍ସିଟି ଥିଲା। ନାଳନ୍ଦା ବିଶ୍ୱବିଦ୍ୟାଳୟ ବିଶ୍ୱକୁ ଆର୍ଯ୍ୟଭଟ୍ଟ ଓ ନାଗାର୍ଜୁନ ଭଳି ମହାନ ଗୁରୁ ପ୍ରଦାନ କରିବା ସହ Chinese martial arts, kung fu, karate ଭଳି ବିଭିନ୍ନ ଆତ୍ମରକ୍ଷା ଜ୍ଞାନକୌଶଳ ଏଠାରୁ ଆରମ୍ଭ ହୋଇ ବିଶ୍ୱର ବିଭିନ୍ନ ସ୍ଥାନରେ ପହଞ୍ଚିଥିଲା। ବୌଦ୍ଧ ଧର୍ମରେ ବୁଦ୍ଧଙ୍କ ପରେ ପୂଜା ଯାଉଥିବା ଧର୍ମଗୁରୁ ହେଲେ ସାରିପୁତ୍ର। ତାଙ୍କର ଅନେକ ଶିଷ୍ୟ ବିଶ୍ୱର ବିଭିନ୍ନ ସ୍ଥାନରେ ବୌଦ୍ଧ ଧର୍ମର ପ୍ରଚାର ପ୍ରସାର କରିଥିଲେ ଏବଂ ବୁଦ୍ଧଦେବଙ୍କ ପ୍ରଥମ ଓ ପ୍ରିୟ ଶିଷ୍ୟ ସାରିପୁତ୍ରଙ୍କ ସମାଧି ସ୍ତୂପ ମଧ୍ୟ ଏଠାରେ ଦେଖିବାକୁ ମିଳେ। ମହାନ ବିଶ୍ୱ ପରିବ୍ରାଜକ ହୁଏନସାଂଙ୍କ ପୁସ୍ତକ ସୁଜୁକିରୁ ପ୍ରମାଣ ମିଳେ ଯେ ବିଶ୍ୱର ସବୁଠାରୁ ବୃହତ ପାଠାଗାର ଏଠାରେ ଥିଲା, ଯାହାକୁ ତିନି ଭାଗରେ ବିଭକ୍ତ କରାଯାଇଥିଲା। ରତ୍ନସାଗର, ରତ୍ନଦଧି, ରତ୍ନରଞ୍ଜକ ନାମରେ ଏହା ନାମିତ ଥିଲା। ଏହି 9 ମହଲା ବିଶିଷ୍ଟ ପାଠାଗାରରେ ଯେଉଁଥିରେ 5 ମିଲିୟନ ବା 50 ଲକ୍ଷର ପୁସ୍ତକ ଥିବାର ପ୍ରମାଣ ମିଳେ। ତୁର୍କୀର ଶାସକ ବଖ୍ତିୟାର ଖିଲଜି 1993 ମସିହାରେ ଆକ୍ରମଣ କରି ପାଠାଗାରକୁ ସମ୍ପୂର୍ଣ୍ଣ ଧ୍ୱଂସ କରିଦେଇଥିଲେ। ପ୍ରାୟ ମାସ ଧରି ଗ୍ରନ୍ଥଗୁଡ଼ିକ ଜଳୁଥିବାର ପ୍ରମାଣ ମଧ୍ୟ ମିଳେ। ଥରେ ଭାବନ୍ତୁ, ଯେଉଁ ବିଶ୍ୱବିଦ୍ୟାଳୟରେ ଗ୍ରନ୍ଥଗୁଡ଼ିକ ସମଗ୍ର ବିଶ୍ୱରେ ବିଭିନ୍ନ ଜ୍ଞାନ କୌଶଳ ଦେଉଥିଲା, ଯଦି ଆଜି ସେଇ ଗ୍ରନ୍ଥ ସବୁ ନଷ୍ଟ ହୋଇନଥାନ୍ତା, ଆଜି ଭାରତ ବିଶ୍ୱଗୁରୁ ହୋଇ ରହିଥାନ୍ତା। ସତ୍ୟ, ଶାନ୍ତି ଓ ମାନବିକତାର ବାର୍ତ୍ତା,
ତିତିକ୍ଷା ନ୍ୟୁଜ୍।